ଜଙ୍ଗଲ ଭିତରେ ଲଢ଼େଇ ହେଉଛି ଜୋରଦାର। AK-47 ଧରି ଏସଓଜି ଯବାନ ମାଓ ବିରୋଧରେ ଶେଷ ଲଢ଼େଇ କରୁଛନ୍ତି, କାରଣ ଶେଷ ନିଶ୍ୱାସ ନେଉଛି ମାଓବାଦ। ତେବେ ୟାରି ଭିତରେ ଆପଣ ଦେଖୁଥିବା ଏବଂ ଏଇଠି ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶିତ ହୋଇଥିବା ଇଏ ରେପ୍ଲିକା ଆପଣ ଦେଖୁଛନ୍ତି, ପୁରା ଅବିକଳ ଏଇଭଳି ଭାବେ ଯବାନ ପୋଷାକ ପିନ୍ଧି AK-47 ଧରି ଲଢ଼େଇ କରୁଛନ୍ତି ଜଙ୍ଗଲରେ, ଆଉ ମାଓଗଡ଼କୁ ସମୂଳେ ଧ୍ୱଂସ କରିବାର ପଣ ନେଇ ପୁରା ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି। କମ୍ବିଂ ଅପରେସନ ଠାରୁ ଆରମ୍ଭ କରି ପୁରା ଆମ୍ନା ସାମ୍ନା ଆର ପାର ଲଢ଼େଇ ହେଉଛି। ତେବେ ଏହାରି ଭିତରେ ଆମେ ସମସ୍ତେ ଚିନ୍ତା କରୁଛେ, ଯଦି ମାଓମୁକ୍ତ ହେଇଯିବ ଭାରତ, ତେବେ ଏସଓଜି ଯବାନ ପରବର୍ତ୍ତୀ ସମୟରେ କରିବେ କ'ଣ? ତେବେ ଇଏ ହେଉଛି ତାର ପରବର୍ତ୍ତୀ, ଅର୍ଥାତ୍ ଇଏ ହେଉଛି ଭବିଷ୍ୟତର ଲଢ଼େଇ। ଅର୍ଥାତ୍ ଏଇ ଏସଓଜି ଯବାନ ଏଇଭଳି ଭାବେ ଟ୍ରେନିଂ ନେଉଛନ୍ତି, ଯୋଉଥିରେ ପୁରା ଇଏ ଦେଖୁଥିବେ ଯେ ଲାଟେଷ୍ଟ ୱିପନ୍ ଧରି କିଭଳି ଭାବେ ଟେରୋରିଜିମ ବିରୁଦ୍ଧରେ ଲଢ଼େଇ କରିବେ, ସେ ନେଇ ପୁରା କଳା କୌଶଳ ଠାରୁ ଆରମ୍ଭ କରି ଲାଟେଷ୍ଟ ବର୍ତ୍ତମାନ ଟ୍ରେନିଂ ମଧ୍ୟ ନେଇଛନ୍ତି। ତେବେ ଆମ ସହିତ ଏମ୍ ଆର୍ ପଣ୍ଡା ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବା ଯେ ଇଏ ଅତୀତ ଆଉ ଭବିଷ୍ୟତକୁ ଦେଖିକି ବର୍ତ୍ତମାନ କ୍ଷେତ୍ରରେ ଏସଓଜି ଯବାନ କେତେ ୱେଲ୍ ଟ୍ରେଣ୍ଡ ଆଉ କେତେ ଆଡଭାନ୍ସରେ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ଯେମିତିକି ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ଗୋଟେ ଏଲାଇଟ୍ ଅର୍ଗାନାଇଜେସନ, ଯୋଉଠି କମାଣ୍ଡୋ ମାନେ ନକ୍ସଲ ଟ୍ରେନିଂରେ ନିୟୋଜିତ ଥାଆନ୍ତି। ଆପଣ ଜାଣୁଥିବେ, ବର୍ତ୍ତମାନ ଯେମିତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନକ୍ସଲବାଦ ସମାପ୍ତ ହେବାକୁ ଯାଉଛି। ମାର୍ଚ୍ଚ 31 ଡେଡଲାଇନ୍ ଆମକୁ ମଧ୍ୟ ଦିଆଯାଉଛି। ଏହି କ୍ଷେତ୍ରରେ ଆମର ଏସଓଜି ବହୁତ ଆଗରେ ଅଛି। ଆମେ ବହୁତ ସଫଳତା ମଧ୍ୟ ପାଉଛୁ ଏବଂ ଆମର ଟ୍ରେନିଂକୁ ଆହୁରି ଭାବରେ ଆମେ ମଡିଫାଏ କରୁଛୁ, ଯାହାକି ଆମର ଆପଣଙ୍କ ସାମ୍ନାରେ ଦେଖୁଥିବେ, ଯେଉଁ ଡମି ଆମେ ଏଠାରେ ଲଗେଇଛୁ, ଇଏ ହେଉଛି ଆମର କାଉଣ୍ଟର ଅର୍ବାନ ଟ୍ରେନିଂର ଗୋଟେ କମାଣ୍ଡୋ, ଯିଏ ଟ୍ରେନିଂ କରିକିରି ୱେଲ୍ ଟ୍ରେଣ୍ଡ କମାଣ୍ଡୋ, ଯିଏ ଏନ୍ଏସ୍ଜିରେ ଟ୍ରେନିଂ କଲା ପରେ ବ୍ଲାକ୍ ଇନ୍ ହେଉଛନ୍ତି। ଆଉ ଏମାନଙ୍କ ପାଖରେ ସବୁଠୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦିଆଯାଇଛି, ଯାହାକି ଅର୍ବାନ ଅପରେସନ କ୍ଷେତ୍ରରେ ନିଜକୁ ବହୁତ ଭଲ ଭାବରେ ପ୍ରତିପାଦିତ କରିପାରିବେ ନ୍ୟାସନାଲ ଲେବୁଲରେ ମଧ୍ୟ।
ମାନେ ଆମେ ଯଦି ଚିନ୍ତା କରିବା, ଯଦି ଟେରୋରିଷ୍ଟ ସହରକୁ ପଶି ଆସନ୍ତି, ତେବେ ଆମକୁ ଆପଣମାନେ ପୁରା ସୁରକ୍ଷା ଦେଇପାରିବେ, ୱେଲ୍ ଟ୍ରେଣ୍ଡ?
ହଁ, ଆମେମାନେ ୱେଲ୍ ଟ୍ରେଣ୍ଡ ଅଛୁ। ଆମମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ବନାଯାଇଛି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଏସ୍ଓଜିରେ ଡିସେମ୍ବର 25 ତାରିଖ ଦିନ କାଉଣ୍ଟର ଟେରୋରିଜିମ୍ ଟ୍ରେନିଂ କମ୍ପ୍ଲେକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ କରାଯାଇଛି। ଆମେ ଆ ଉପରେ ଟ୍ରେନିଂ କରୁଛୁ ଆଉ ଆମେ ତାର ଏଠାରେ ପୁରା ରିପ୍ଲିକା ବି ଲଗେଇଛୁ। ଆମର ଟ୍ରେନିଂ, ଗୋଟେ କମାଣ୍ଡୋର ଲାଇଫ୍, ଆମର ଏସ୍ଓଜି ଯବାନ ମାନେ କେମିତି ଜଙ୍ଗଲରେ ଅପରେଟ୍ କରୁଛନ୍ତି, କୋଉ ଭଳି ପରିସ୍ଥିତିରେ ଆମେ ମାନେ ଲଢ଼େଇ କରୁଛୁ, ଆମେ ସମସ୍ତଙ୍କ ଆପଣମାନଙ୍କ ସାମ୍ନାରେ ଏଠାରେ ପ୍ରଦର୍ଶନ ପଡ଼ିଆରେ ଲଗାଇଛୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆହ୍ୱାନ କରୁଛି, ପୁରା ପରିବାରକୁ ନେଇକି ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମର ଯବାନମାନଙ୍କର ବଳିଦାନ, ଆମର ଯବାନମାନଙ୍କ ଡେଡିକେସନ, ସେମାନେ କେମିତି ଜଙ୍ଗଲରେ ବହୁତ ପ୍ରତିକୂଳ ପରିସ୍ଥିତିରେ ବି ଅପରେଟ୍ କରିକିରି ଆମେ ନକ୍ସଲବାଦକୁ ଆଜି ଦମନ କରିବାକୁ ଲାଗି ପଡ଼ିଛୁ, ଆମକୁ ସେଥିପାଇଁ ଏନକରେଜ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ହିଁ କହିବି।
ଇଏ କଥା ରହିବ। ଆମେ ପୁରା ଇଏ ଜାଣିବା ଟେକ୍ନୋଲୋଜି ବିଷୟରେ। ବର୍ତ୍ତମାନ ଯଦି ଦେଖିବେ ଯେ ଆପଣ ଯଦି କନଭର୍ଟେଡ ହଉଛନ୍ତି ଯେ ଏସଟିୟୁରେ, ଅର୍ଥାତ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟକୁ ନେଇକି, ଇଏ ୱିପନ୍ସ ବାବଦରେ ଟିକେ ବୁଝେଇବେ। ଏ ୱିପନ୍ସ କେତେ ଲାଟେଷ୍ଟ ଟେକ୍ନୋଲୋଜି, କ'ଣ ଏ ୱିପନ୍ସ ଏବଂ ତା ସହିତ କ'ଣ କ'ଣ ଇକ୍ୱିପମେଣ୍ଟ ଏସଟିୟୁରେ ୟୁଜ୍?
ଆପଣମାନଙ୍କ ସାମ୍ନାରେ ଯୋଉ ଡମି ଲାଗିଛି, ଏଇଟା ଏସଟିୟୁର ଡମି ଅଛି। ତ ଏହି ଡମି ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି ଯେ ଏଇ ଯୋଉ ୱେପନଟି ଏସଟିୟୁର ଯବାନ ଧରୁଛି, ଏଇଟା CZ Scorpion, made in Czech Republic। ଆଉ ଏଇଟା ବହୁତ ଲାଟେଷ୍ଟ ୱେପନ ଅଛି। ଏଥିରେ ସାଇଟ୍ ମଧ୍ୟ ମାଉଣ୍ଟ ହେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଯବାନ ଏକୁରେଟ୍ ପଏଣ୍ଟ ଆକୁରେସିରେ ଫାୟାର କରିବା ପାଇଁ ୱେପନ ଆମର ଦୁଇ ପ୍ରକାର ସାଇଟ୍ ଥାଏ, ଯେମିତିକି ଓପନ ସାଇଟ୍, ଏଇଟା ହେଉଛି ଆମର tactical sight, red dot sight ଯାହାକୁ କୁହାଯାଉଛି। ଇମିଡିଏଟ୍ ଆମେ ଏକୁରେଟ୍ ପଏଣ୍ଟରେ ଆଟାକ୍ ଆମେ ଫାୟାର କରିପାରିବା। ଏହା ସଙ୍ଗେ ସଙ୍ଗେ ଆମର bullet proof helmet, tactical ballistic goggles, ମାନେ ଆମକୁ ବ୍ଲାଷ୍ଟରୁ ବଞ୍ଚେଇବା ପାଇଁ ଗଗଲ୍ସ ଦିଆହେଉଛି, ମାସ୍କ, ଆମର ଟାକ୍ଟିକାଲ ଭେଷ୍ଟ, ଯୋଉଟାକୁ ଆମେ ବିପି ଜ୍ୟାକେଟ୍ କହୁଛୁ, tactical vest, tactical gear, UHF set, ଆମର ଗ୍ଲକ୍ 19X ଆମର ସେକେଣ୍ଡାରୀ ୱେପନ୍। ପ୍ରତି ଯବାନ ପାଖରେ ଦୁଇ ଦୁଇଟି ୱେପନ୍ ରହୁଛି। ଆମର ପ୍ରାଇମେରୀ ୱେପନ୍ରେ CZ Scorpion, knee pad, elbow pad, ଆମର ଆପଣଙ୍କର tactical gloves and tactical shoes, ଏମିତି ପୁରା 18 କେଜିର ଲୋଡ ନେଇକରି ଗୋଟେ ଯବାନ ଆମେ ଡ୍ୟୁଟି କରୁଛୁ, ଯୋଉ ସମୟରେ କାଉଣ୍ଟର ଇନସର୍ଜେନ୍ସି ଡ୍ୟୁଟି କରାଯାଉଛି।
ପୁରା ଯଦି ଆପଣ ଡ୍ରେସ୍ ଠାରୁ ଆରମ୍ଭ କରିକି ୱିପନ୍ସ ଟେକଅପ୍ କରୁଛନ୍ତି, ତାକୁ ନେଇକି ଯିବାରେ 18 କେଜି।
ଟୋଟାଲ ବ୍ୟାଟେଲ ଲୋଡ ଆମେ 18 କେଜିର ବ୍ୟାଟେଲ ଲୋଡ ନେଇକରି କମାଣ୍ଡୋ ଆମର ଡ୍ୟୁଟି ଇଏ କରୁଛି।
ଆଚ୍ଛା, ଆମେ ଏଇ ୱିପନ୍ସ ବାବଦରେ ଯଦି ଚିନ୍ତା କରିବା, ଇଏ ରେଞ୍ଜ କେତେ ଏବଂ ଫାୟାର ଯଦି ଦେଖିବା ଯେ ଆଟ୍ ଏ ମୁମେଣ୍ଟ କେତେ ଫାୟାର କରିପାରିବ?
ଏଇଟାରେ ଆର ମ୍ୟାଗଜିନ୍ କାପାସିଟି 30 ରାଉଣ୍ଡ ଅଛି। ଆର ରେଟ୍ ଅଫ୍ ଫାୟାର ବହୁତ ଅଧିକା ଅଛି। ଆଉ ଏଇଟା ଏଇ ଯୋଉ ୱେପନ 100 ମିଟର ପର୍ଯ୍ୟନ୍ତ ଆକୁରେଟ୍ ଫାୟାର କରିପାରିବ। ଆମେ ୟାକୁ କ୍ଲୋଜ କ୍ୱାର୍ଟର ବ୍ୟାଟେଲରେ ଇସ୍ତେମାଲ କରୁଛୁ।
ଆମେ ଚିନ୍ତା କରିବା ଯେ ଏସଓଜି ଯବାନ କେତେ ଆଡଭାନ୍ସ ହେଉଛନ୍ତି। ଇଏ ହେଉଛି ତାର ରେପ୍ଲିକା ସ୍ୱରୂପରେ ଆପଣଙ୍କୁ ପ୍ରଦର୍ଶିତ କରାଯାଉଥିବା ଗୋଟିଏ ଯୋଉ ପ୍ରଦର୍ଶନୀ ପଡ଼ିଆରେ ଇଏ ଆପଣଙ୍କ ଗୋଚରାର୍ଥେ, ଅର୍ଥାତ୍ ଆପଣଙ୍କ ନଲେଜ ପାଇଁ ସମ୍ପୂର୍ଣ୍ଣ ଭାବେ ଏଠି ରଖାଯାଇଛି। ଏବଂ ଆପଣ ପ୍ରଦର୍ଶନୀ ପଡ଼ିଆକୁ ଆସିବା ସହିତ ଏଇଠି ଆପଣ ବୁଝି ଯାଇପାରିବେ ଯେ ଆପଣଙ୍କ ସୁରକ୍ଷା ଦିଗରେ ଏସଓଜି କିଭଳି ଭାବେ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ଏସଓଜିର କାର୍ଯ୍ୟଧାରା କ'ଣ ରହିବ। କାରଣ ଜଙ୍ଗଲରୁ ନକ୍ସଲବାଦ ଶେଷ ହୋଇଯିବା ପରେ ଆଗାମୀ ଦିନରେ ଏସଓଜି ଯବାନ ଆମର ସୁରକ୍ଷା ପାଇଁ କ'ଣ ଟ୍ରେନିଂ ନେଉଛି, କିଭଳି ଭାବେ କାର୍ଯ୍ୟ କରିବ। ଆଗାମୀ ଦିନରେ ଟେରୋରିଷ୍ଟଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଆମର ସ୍ପେଶାଲ ଅପରେସନ ଗ୍ରୁପ ପୁରା ତୟାର ଅଛି ଏବଂ ଲାଟେଷ୍ଟ ୱିପନ୍ ସହିତ ପୁରା ଟେରୋରିଷ୍ଟକୁ କାଉଣ୍ଟର ଆଟାକ୍ ଦେବା ପାଇଁ ପୁରା ପ୍ରସ୍ତୁତ ରହିଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।